ଏ ଭାଇ, ଆଉ ପେଟ ବଢିଗଲାଣି। ଆଉ ଜଣେ ଆଇଲା ଦେଲା କି ନାହିଁ ମୁଁ ଜାଣିପାରିଲେ ନାହିଁ। ଏ ମା, ଦେ ମା, ନହେଲେ ତୋ ଉପରେ ଟ୍ରକ୍ ଚଢିଯିବ ରେ ମା। ଏ ମା, ଏ ମା, 10 ଟଙ୍କା ଦେ।
ଆରେ ବାପରେ, ଏଇ ଶଳାଟା ସ୍ମାର୍ଟ ସିଟିର ସ୍ମାର୍ଟ ଭିକାରୀ।
ଏ ଭାଇ।
ନେ ବେ, ନେ। ନେ, ନେ, ନେ ବେ ଶଳା, ନେ, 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 ନେ।
ଯାହା ଦଉଛ ଭଲରେ ଦିଅ ଭାଇ, ତମେ ସବୁ ଭଲରେ ରୁହ।
ମିଳିଚେ, ମିଳିଚେ।
ଭଗବାନ ତମର ପୁଣ୍ୟ କରନ୍ତୁ, ତମ ଉପରେ ଧନର ବର୍ଷା କରନ୍ତୁ ଭାଇ।
ମିଳିଚେ, ଚାଲ ଧରି।
ଭଲରେ ରୁହ, ଭଲରେ ରୁହ, ଭଲରେ ରୁହ। ଏ ତୋର ଧର୍ମ ହବରେ, ଏ ଟଙ୍କାଟେ ଦେ, ତୋ ଉପରୁ ଦି ତିନିଟା ମାଣ୍ଡୁ ଗଳିବେ। ଏ ଭାଇ ଦିଅ, ଥାଳିଟା ଖାଲି ଖାଲି ଲାଗୁଛି, ୟାକୁ ଟିକେ ଭର୍ତ୍ତି କରିଦିଅ, ତମର ଧର୍ମ ହବ ଭାଇ।
ଏ ସବୁ ପଇସା ପତ୍ର ନେବେ, ପୁଡ଼ିଆ ପତ୍ର ଅଛି?
ଆରେ ନାଇଁ ରେ, ମୋ ଘରେ ଗୋଟେ ଅଛି ରେ, ମୁଁ ଖାଇବି।
କିଛି ନାହିଁ, ପୁରା ଖାଲି।
ରାସ୍ତାରେ ଗୋଟେ ଭିକାରୀ ଅଛି, ଆରେ ତାକୁ ଲୁଟି ଦେଲେ ତ ବଢିଆ ହବ।
ଚାଲ ଟିକେ ଆଗ ଛକରେ ଦେଖିବା, ଚାଲ ଚାଲ ଚାଲ।
ହଉ, ଚାଲ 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 ଚାଲ।
ମା ଦେ, ଏ ମା ଦେ, ତୋର ପୁଣ୍ୟ ହବ ରେ ମା, ତୋର ବଡ ବଡ ହେଇଯିବ ଜିନିଷ ପତ୍ର। ଏ ଦିଅ ଭାଇ, ଥାଳିଟା ଖାଲି ଖାଲି। ଏ ମା, ମୋ ଟଙ୍କା, ମୋ ଟଙ୍କା କାଇଁ ଟଙ୍କା? ଏ ଭାଇ, ଟଙ୍କା ଦେ ବା। ଏ ଭାଇ, ଟଙ୍କା ନାଇଁ ରେ ବା। ଏ ଭାଇ, ଭାଇ ଟଙ୍କା ଦେ। ଏ ଭାଇ, ପେଟରେ କିଛି ନାହିଁ ଭାଇ, ଟଙ୍କା ଦେ ରେ। ଶ୍ୱଶୁର ପୁଅ କୁଆଡେ ଗଲୁ ରେ ଯୋଗଡ଼ିକିଆ? କୁଆଡେ ଶଳା, ମୁଁ କେତେ କଷ୍ଟରେ ଚାରିଣି ଆଠିଣି ଜମା କରୁଛି, ତାଳ ଭୁଲ ହେଇଥିଲା ଶଳା, ପଇସା ନେଲା ତ ଶଳା ଥାଳିଆଟେ ବି ନେଇଗଲା, ହାରା ବି ଯୋଗଡ଼ିକିଆ ଶଳା। ତମେ ରୁହ ଶଳା, ମୋ ଅଭିଶାପ ତମ ଉପରେ ଲାଗିବ, ତୋର ଶଳା ଛୁଆ ପିଲା ବି ହେବେ ନାହିଁ। ଶଳା ଯୋଉମାନେ ମୋଠୁ ସବୁ ଯାକ ଟଙ୍କା ନେଇଯାଇଛନ୍ତି, ମୁଁ ଏତେ କଷ୍ଟରେ ରୋଜଗାର କରିଥିବା ପଇସାକୁ ନେଇଯାଇଛନ୍ତି, ଯଦି ମୁଁ ସେମାନଙ୍କଠୁ ଲକ୍ଷେ ଲକ୍ଷେ ହଜାର ହଜାର ଟଙ୍କା ନ ଲୁଟିଛି, ତାହେଲେ ମୋ ନାଁ ବି ଶ୍ରୀମାନ ସୁରଦାସ ନୁହଁ। ଏଇ ଜାଗାରେ ମୋର ଗୋଟେ ବିରାଟ ବଡ଼ ଆଶ୍ରମ ହବ, ଯୋଉଠି ବିରାଟ ବିରାଟ ଲୋକ ଆସିବେ ଆଉ ମତେ ବିରାଟ ବଡ଼ ବଡ଼ ନୋଟ ଦେବେ। ଏଇଠି ହବ ମୋର ବିରାଟ ବଡ଼ ଆଶ୍ରମ, ଆଉ ଯୋଉଠି ମୁଁ କଦଳୀ, ସେଉ, ଅଙ୍ଗୁର, ଗୁଲୁଗୁଲା ଦେଇକି ସବୁ ଭକ୍ତମାନଙ୍କର ମନସ୍କାମନା ପୂରଣ କରିବି, ଆଉ ସେଇଟା ବି କରିବି। ଆଉ ଶଳା, ଏଡା ବଡ଼ ଆଶ୍ରମ ତିଆରି କରିଦେଲ, ଲୋକ କାହାନ୍ତି? ସେମାନଙ୍କୁ ଡାକ। ଆବେ ଲୋକ ଆଇଲେ ସିନା ପ୍ରବଚନ ଦେବି। ଗୋଡ଼ ତଳେ ପଡିଯା, ଗୋଡ଼ ତଳେ ପଡିଯା।
ବାବା, ମୋର ସମସ୍ୟା ଅଛି, କିଛି ସଫଳ କରନ୍ତୁ।
କଣ ସମସ୍ୟା କଣ? ଏ ପିଲା ଛୁଆ ପଳେଇଲେ କୁଆଡେ?
ବାବା, ଯେତେ ପାଠ ସାଠ ପଢିଲେ ବି ମୋର କିଛି ମନେ ରହୁନି।
ଆଉ? ଶଳାଟି, ତୁ ପଢିବୁନୁ, ଡେଲି ତ ମୋବାଇଲରେ ଖାଲି ସନି ଲିଓନି ଫଟୋ ଦେଖିବୁ, ତୋର ଶଳା ପାଠ ହବ? ଆରେ ବାପା, ଟିକେ ପଢେ, କେତେ ସେ ସନି ଲିଓନି ଦେଖିବୁ।
ବାବା, କିଛି ତ ଗୋଟେ କର, ମୋର ଉପକାର ହବ।
ତୁ ଗୋଟେ କାମ କର, ତୁ ମୋ କଦଳୀ ନେ, ସକାଳେ ଖଣ୍ଡେ ଖାଇବୁ ଆଉ ରାତିକୁ ଶୋଇଲା ବେଳେ ଖଣ୍ଡେ ଖାଇବୁ। ରାତିରେ ଅଧା ଖାଇଦେବୁ, ତୋର ପାଠ ମନେ ଯିବ, ନହେଲେ ସନି ଲିଓନି ଫଟୋ ଦେଖିବୁ ଆଉ କଣ।
ନହେଲେ ଆପଣ ପାଖକୁ ଆସିବି ଆଉ।
ନହେଲେ ଦକ୍ଷିଣାଟା ନେଇକି ଆସିଥିବୁ, 15,000 ଟଙ୍କା ଦେଲେ ତୋର ପାଠ ହବ, ହେଲା?
ଜୟ ଶ୍ରୀ ବାବା କି ଜୟ, ଜୟ ଜୟ ଜୟ।
ମାତା ଆଡକୁ କାଇଁ ଅନଉଛୁ ବେ?
3-4 ଦିନ ଗଲା ପରେ।
ଏ ଶଳାଟା ବଲ ବଲ ହେଇକି କଣ ଅନଉଛୁ? ଏଇଟା ଜାଣିପାରୁନି ଏଇଟା ଆଶ୍ରମ ବୋଲି।
ବାବା ପ୍ରଣାମ।
ହଁ, ହେଲା ହେଲା।
ବାବା ପ୍ରଣାମ।
ସେତିକି ଥାଉ, ସେତିକି ଥାଉ। କଣ ହେଇଛି ନାରୀ, କଣ ହେଇଛି ତମର?
ମୋର ହଉନାହିଁ।
ହଉନାହିଁ? କଣଟା?
ଛୁଆ।
ଛୁଆ ହଉନି? ଚୁ ଚୁ ଚୁ। होगा भाई और बहनों, होगा तेरा अवश्य छुआगा। ହନା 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 ହନା। ଛୁଆ ତମର ହବ, ଅବଶ୍ୟ ହବ, ଖାଲି ତମକୁ ଟିକେ ପରିଶ୍ରମ କରିବାକୁ ପଡିବ। ମୋ ପାଖରେ ଥରେ ବସ୍, ମୋ ପାଖରେ ଥରେ ବସ୍, ତୋର ଅବଶ୍ୟ ଛୁଆ ହବ। ତମେ କଣ ଖାଇକି ଏମିତି କଖାରୁ ଭଳିଆ ଫୁଲିଛ?
ଦାନା।
ଦାନା? ତୁ ଦାନା ଖାଇକି ହେଇକି ତୋର ଏଇ ଅବସ୍ଥା ନା? ତମେ ଆସ, ମୁଁ ତମକୁ ଦାନା ଦେଇ ଦେଇକି ତମର ଅବଶ୍ୟ ଛୁଆ କରେଇଦେବି। ମାନ୍ୟବର, ବସ, ଏଇ ମୋ ମଖମଲ ଗଦିରେ ବସ।
ବାବା ହେଲି ବୋଲି ନାହିଁ କି ଟିକେ ମନ ମୋହର, ଲୀଳା ଟିକେ କରିବି, ଖେଳା ଟିକେ କରିବି, ଫ୍ଲାଇଟରେ ଉଡ଼ିବି, ଜିନ୍ ପ୍ୟାଣ୍ଟ ପିନ୍ଧିବି।
ତମେ ମୋ କଦଳୀ ନିଅ, तुम्हारा अवश्य बच्चा होगा, मैं वचन देता हूँ। हाँ, କାଲି कल 5000 ଟଙ୍କା ଆଣିକି ମୋ ଦାନ ବାକ୍ସରେ ପକେଇଦବ ନାରୀ। ତମେ ଘରକୁ ଯାଅ, ଯାଅ, ଯାଅ। କର ମୁଣ୍ଡିଆ ମାର, जाओ, तुम्हारा सब कुछ अच्छा होगा।
ବାବା ପ୍ରଣାମ।
जाओ बच्चा, जाओ नारी।
ବାବା, ବାବା, ବାବା।
हाँ बच्चा, हाँ।
ବାବା, ପଟୁନି।
ପଟୁନି? ଅବଶ୍ୟ ପଟିବ। ହଁ, ତୋର ହବ।
କେମିତି?
ତମେ ଖାଲି କରି ପାଇଲେ ହେଲା। ତମେ ତାକୁ କଅଁଳେଇ ବାଁଳେଇ
ସେ ପଟେଇ ପାରିବ ବତ୍ସ, मैं तुमको ये सच बोलता हूँ। हाँ।
ତୋର ଜରୁର ପଟିବ। हाँ, विभूति के लिए आपको 15,000 देना पड़ेगा।
କ୍ୟାସ୍ ନା ଚେକ୍?
नहीं, चेक हमारा नहीं।
हमारा जो डिपॉजिट बॉक्स है ना, दान पेटी है ना,
उसमें आपको 15,000 भर्ती କରିବାକୁ ପଡ଼ିବ।
ଇଏ
ଆମର ବିଭୂତି।
ହଁ, କରିଦେବି, କରିଦେବି।
ତମର ମାନ୍ୟବର ଅବଶ୍ୟ କାଲି ମାଣ୍ଡୁ ପଟିଯିବା। ଯାଅ ଯାଅ, सूरदास की जय हो, जय हो, जय हो।
ବାବା ପ୍ରଣାମ।
ହଁ, ପ୍ରଣାମ, ପ୍ରଣାମ।
ବାବା, ମୁଁ ତମ ବିଜନେସରେ ପାର୍ଟନରସିପ କରିବାକୁ ଚାହୁଁଛି।
ହଁ, ତୁ ଶ୍ୱଶୁର ପୁଅ ଅବଶ୍ୟ ପାର୍ଟନରସିପ କରିବୁ ବେ। ମୁଣ୍ଡିଆ ମାର ବସ, ମୁଣ୍ଡିଆ ମାର। ଆଗ ମୁଣ୍ଡିଆ, ତାପରେ ପାର୍ଟନରସିପ। ବାସି ପାଡ।
କଣ ବାବା?
ବସ ବସ, बैठ जाओ। ହଁ।
ବାବା, ଆମେ ବସିକି ଏଠି ଓଡ଼ିଶାଟାକୁ ଖାଇଯିବା ବାବା।
ଅବଶ୍ୟ ଲୁଟିବି। ହଁ, ଅବଶ୍ୟ ଲୁଟିବି।
ବାବା, ଆମେ ନାରୀ ଧନ୍ଦାଟା କରିବା ନା?
ହଁ, ଅବଶ୍ୟ କରିବା। ସେଇଟା ହଉଛି ଆମର କରିବା କାମ।
ଆସୁଛି ବାବା। ଜୁହାର ବାବା, ଜୁହାର। Thank you, thank you.
ବାବା ହେଇକି ବହୁତ ଲୁଟିଲି, ମାନ୍ୟବର ଟୋଟାଲ ଓଡ଼ିଶାଟାକୁ ଲୁଟିଦେଲି। ଆରେ ଗୁଡାଏ ଆଶ୍ରମ ବନେଇବି କାଲି। ଏଠି ଆଉ କିଛି ନଥବ, ସବୁ ଥିବ ଆମ ପାଖେ, ନବାକୁ ଆସିବେ ଲୋକ।
ପାର୍ଟନରସିପରେ ମତେ ବହୁତ ମଜା ଲାଗିଲା।
ମତେ ବି ବହୁତ ମଜା ଲାଗିଲା, ଦି ଜଣ ମିଶିକି ଯୋଉ ଲୁଟିଲେ।
ବାବା, ଆମେ ଏଥର ଡେଲି ଖାଲି ଅଏସ କରିବା, ଅଏସ।
କୋଉଠି?
ସିଧା ଯିବା ଲଣ୍ଡନକୁ। 15-20 ଦିନ ପରେ।
ଆରେ ବାବାରେ, ବାବା କୁଆଡେ ଗଲେ? ଏ ଶଳା ତାଙ୍କ କଦଳୀ ଦେଇକି ପଳେଇଲେ ଆଉ। ଏ ଶଳା ବାବା ମତେ ଲୁଟି ନେଲା ରେ, ବୋଉ ଶୁଣିଲେ ବାଡେଇବ ମତେ। ଏ ଶଳା ବାବାଟା ଏଇଠି ଥିଲା, ମୁଁ ଆସିଲା ବେଳକୁ କୁଆଡେ ଉଭା ନେଇଯାଇଛି ବେ।
ବାବା କୋଉଠି ଅଛନ୍ତି?
ଏ ଶଳାଟା କୁଆଡେ ଗଲା ବାବାଟା? ମୋ ଶଳା ଝାଡା ଲାଗିଲାଣି, ମୁଁ ଘରକୁ ଯାଇପାରିବିନି ନା ଝାଡା ବସିବାକୁ, ଏଇଠି ଶଳା ଝାଡା ହେଇଛି।
ମୁଁ ଆଉ ଦେଖି ପାରିବିନି, ବୋଉ ଶୁଣିଲେ ବାଡେଇବ ମତେ, ବାଡେଇ ବାଡେଇ ମୋର କଦଳୀ ବାହାର କରିଦବ। ଏ ବାବା କୁଆଡେ ଗଲେ କେଜାଣି?
ଭାଇ, ବାବା।
କେଜାଣି, ମୁଁ ଶଳା ସେତେବେଳଠୁ ଖୋଜୁଛି, ମୁଁ ନିଜେ ପାଉନି ଆଉ।
ଭାଇ, ତମେ ଦେଖିଛ କି?
ମୁଁ ବି ଦେଖିନି। ଆମ ଦି ଜଣଙ୍କୁ ପଟି ମାରି ଯାଇଛନ୍ତି ଭଲରେ।
ଭାଇ, ମୋର ହଉନି ବୋଲି ମୁଁ 2 ଲକ୍ଷ ଟଙ୍କା ଦେଇଛି, 2 ଲକ୍ଷ ଟଙ୍କା। ମୋ ସ୍ୱାମୀ ଜାଣିଏ ମାନେ।
ତମର କଣ ହଉନି କି?
ଛୁଆ।
ଆସୁନ, କରେଇଦେବି।
କଣ କହିଲ?
ନା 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 ନା, କିଛି ନାହିଁ, କିଛି ନାହିଁ।
ହେ ଛାଡ, ମୋ ଶଳା ପାଠ ହଉନି ବୋଲି ମୋଠୁ 5000 ନେଇଛନ୍ତି। ଆମେ ତ ଶଳା ଖୋଜୁଛୁ, ବାବା କୁଆଡେ ଉଭେଇ ଗଲେ କେଜାଣି। ଏ ଶଳାଟା ପଟି ମାରିଦେଲା ବୋଧେ ଆଉ।
ମୁଁ ସବୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଭଣ୍ଡ ବାବାଙ୍କ ଉପରେ ବିଶ୍ୱାସ କରୁଛନ୍ତି, ସେମାନେ ଭଣ୍ଡ ବାବାକୁ ବିଶ୍ୱାସ ନ କରନ୍ତୁ। କାହିଁକି ନା କର୍ମ ହିଁ ଭଗବାନ। କର୍ମ କରିଚାଲନ୍ତୁ, ଫଳ ଉପରବାଲା ଦେବ। ତ ଭଣ୍ଡ ବାବା କଦଳୀ ଦେଲେ ଭଲ ହେଇଯିବନି କି ଅଙ୍ଗୁର ଦେଲେ ତୁମର ପାଠ ମନ ରହିଯିବନି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ
ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ନିହାତି କରିକି ଯିବେ।
ସେୟାର ତ ବହୁତ ଦୂରକୁ ଦୂରକୁ କରିବେ।
ଆଉ ଯଦି ତମମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆଇଲା, ତାହେଲେ ଆମ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ।
ତାହେଲେ ନିଶ୍ଚୟ ଆମ ଭିଡ଼ିଓ ଗୁଡ଼ାକ ଆଗକୁ ଦେଖିବାକୁ ପାଇବେ। ରହିଲି, ନମସ୍କାର।